କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାଳି ପଞ୍ଚାୟତରେ ନଖି ମାଉସୀ ଦୀର୍ଘ 10ରୁ 15 ବର୍ଷ ହେବ ଏହି ଚାଳ ଛପର ଘରେ ରହି ଆସୁଛନ୍ତି। ଏଠି ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ନଜର ପଡ଼ିନାହିଁ, ଯାହାକି କେନ୍ଦୁଝର ସମାଜସେବୀ ମହାସଂଘ କିଛି ଦିନ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା, ଯାହାକି କେନ୍ଦୁଝର ସମାଜସେବୀ ମହାସଂଘ ଜାଣିବା ପରେ ମାଉସୀଙ୍କ ପାଖକୁ ଛୁଟି ଆସିଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ କମ୍ ଦିନ ଭିତରେ ଗୋଟାଏ ଘର କରିଦେବା ପାଇଁ। ଆସନ୍ତୁ ପ୍ରତିକ୍ରିୟା ନେବା ମାଉସୀଙ୍କ ପାଖରୁ, ମାଉସୀ ବିଷୟରେ କ'ଣ କହୁଛନ୍ତି। ମାଉସୀ, କେତେ ବର୍ଷ ହେଲା ଏ ଘରେ ରହିଛନ୍ତି? ବର୍ତ୍ତମାନ ଆସିଛନ୍ତି ପିଲାମାନେ ତୁମର ଘର ବନେଇ ଦେବା ପାଇଁ, କେତେ ଖୁସି ଅଛ?
ଖୁସି ଅଛି ମୁଁ ତୁମ ଲାଗି।
ପ୍ରଶାସନକୁ ଜଣେଇଥିଲା ଆଗରୁ?
କେତେ ଲୋକ ଜଣେଇଲେନି, ପ୍ରଶାସନ ବୋଲି ମୋର ମନ ରହୁନି, କଥା କାମ କରୁନି, ଏମିତି ହେବାର।
ତୁମ ପଞ୍ଚାୟତର ସରପଞ୍ଚକୁ ଜଣେଇଥିଲ?
ହଁ, ଏଇ ଅରୁ ସରପଞ୍ଚ ଥିଲା, ଶୁଣିଲାନି, ତାହାକୁ ଆସୁନି, ମୋ ଘରକୁ ଶୁଣିବ।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ବିଧବା ବୃଦ୍ଧା ନଖି ସାହୁ। ବହୁ ବର୍ଷ ପୂର୍ବେ ବିଧବା ନଖି ସାହୁ ଏକମାତ୍ର ଝିଅକୁ ବାହାଘର କରିବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ରହୁଥିଲେ। ଘରେ ରୋଜଗାରକ୍ଷମ କେହି ନଥିବା ବେଳେ ଦିନକୁ ଦୁଇ ଓଳି ପେଟକୁ ଦାନା ସଂଗ୍ରହ କରିବା ବୃଦ୍ଧାଙ୍କ ପକ୍ଷେ କଷ୍ଟକର। ଏପରି ସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ଆବଶ୍ୟକତା ଅନୁସାରେ ଘରଟିଏ କରିପାରୁନାହାନ୍ତି।
ନମସ୍କାର, ମୁଁ ଉମାକାନ୍ତ ରାଉତ, କେଉଁଝର ସମାଜସେବୀ ମହାସଂଘର ସକ୍ରିୟ ସଦସ୍ୟ। ଏହା କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଖବରକାଗଜରେ ଯେଉଁ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମ ପଞ୍ଚାୟତର ଯେଉଁ ଅସହାୟ ବୃଦ୍ଧା ନଖି ସାହୁ, ତାଙ୍କ ବିଷୟରେ ଗୋଟେ ଖବର ପ୍ରସାରିତ ହୋଇଗଲା। ସେଇ ଖବର ଦେଖିବା ପରେ ବହୁତ ଦୁଃଖ ଲାଗିଲା, କାହିଁକିନା ଆଜିକା ଦିନରେ ଯେଉଁଥିରେ ଯେଉଁଟା ଆମର ସରକାର କେତେ କ'ଣ ଡେଭଲପମେଣ୍ଟ କଲେଣି, ସରକାର ଲୋକଙ୍କ ପାଇଁ କେତେ କାମ କରୁଛନ୍ତି, ଦେଖନ୍ତୁ ଏ ଯେଉଁ ଅସହାୟ ବୃଦ୍ଧା ଜଣକ ଏପର୍ଯ୍ୟନ୍ତ ଟୋଟାଲି ଯେଉଁ ଘରେ ରହୁଛନ୍ତି, ମାନେ ଏତେ ଅସୁବିଧା ରହୁଛନ୍ତି, ଘରେ ତଳୁ ପାଣି ଉଠଉଛି, ତଳୁ ମାନେ ଟୋଟାଲି ଘର ଭିତରୁ ପାଣି ଗଳୁଛି, ବହୁତ ଅସୁବିଧା ରହୁଛନ୍ତି। ଆଜ୍ଞା, ଏସବୁ ଦେଖିବା ପରେ କେଉଁଝର ସମାଜସେବୀ ମହାସଂଘ ସଦସ୍ୟମାନେ ସ୍ଥିର କରିଥିଲେ ତ ତାଙ୍କୁ କିଛି ସହଯୋଗ କରିବା ପାଇଁ। ଆମେ ସୁଦୂର ଭୁବନେଶ୍ୱରର ଯେଉଁ ଆମର ଅଛନ୍ତି ସୋସିଆଲ ୱାର୍କରମାନଙ୍କୁ କଣ୍ଟାକ୍ଟ କରିଥିଲୁ। ସେ ତାଙ୍କ ଭିତରୁ ପପୁ ଭାଇ, ଗଗନ ପାଇଟାଲ ଏବଂ ଅନ୍ୟାନ୍ୟ ସୋସିଆଲ ୱାର୍କର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ କେଉଁଝର ସମାଜସେବୀ ମହାସଂଘ ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତେ ବି କିଛି କିଛି ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଥାଶୀଘ୍ର ତାଙ୍କର ଏଇ ଯେଉଁ ଭଙ୍ଗା ଘରଟିକୁ ଆମେ ଗୋଟେ ତାଙ୍କ ଚଳିବା ପାଇଁ, ଚଳିବା ସୁବିଧା ପାଇଁ ଆମେ ନିଶ୍ଚିତ ଗୋଟେ ଘର ଯୋଗାଇ ଦେବୁ। ଆଉ ଏବଂ ଅନ୍ୟାନ୍ୟ ସୋସିଆଲ ୱାର୍କରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ କିଛି ସହଯୋଗ କରନ୍ତୁ, ଯେମିତି ମାଉସୀଙ୍କର ମୁହଁରେ ଟିକେ ହସ ଫୁଟିପାରିବ।
ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇନଥିବା ବେଳେ ନଖି ମାଉସୀ ମାଗିଯାଚି ଚଳନ୍ତି। ତାଙ୍କର ଅସହାୟ ଖବର କେନ୍ଦୁଝର ସମାଜସେବୀ ମହାସଂଘ ନିକଟରେ ପହଞ୍ଚିବା ପରେ ମହାସଂଘର ଏକ ଟିମ୍ ନଖି ମାଉସୀଙ୍କ ନିକଟକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଖବର ପାଇ ଭୁବନେଶ୍ୱରର ସକ୍ରିୟ ସମାଜସେବୀ ସୌଭାଗ୍ୟ ବେହେରା ନାମକ ସ୍ୱେଚ୍ଛାସେବୀଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଅତି ଶୀଘ୍ର ଏହି ବୃଦ୍ଧାଙ୍କର ଏକ ବାସୋପଯୋଗୀ ଘରଟିଏ ନିର୍ମାଣ କରାଯିବ ବୋଲି କେନ୍ଦୁଝର ସମାଜସେବୀ ମହାସଂଘର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଦୂତ ନ୍ୟୁଜ୍।